ମଝି ଆକାଶରେ ଚିତ୍ତାକର୍ଷକ କଳାବାଜି। ଭାରତୀୟ ବାୟୁବୀରଙ୍କ ବୀରତ୍ୱ। ଆକାଶରେ ଆତ୍ମନିର୍ଭର ଭାରତର ଝଲକ। ତେଜସ୍ରୁ ରାଫେଲ, ବିଶ୍ୱ ଦେଖିଲା ଭାରତର ଶକ୍ତି। ଚିନୁକ୍ର ଚକ୍ରବ୍ୟୁହ ସହ ସୂର୍ଯ୍ୟକିରଣର ଚମକ। ବେଙ୍ଗାଲୁରୁରେ ଆୟୋଜିତ 13ତମ ଏରୋ ଇଣ୍ଡିଆ ଶୋ'ର ଆଜି ଶେଷ ଦିନ। ଏସିଆର ସର୍ବବୃହତ୍ ଏରୋ ଇଣ୍ଡିଆ ଶୋ'ର ସାକ୍ଷୀ ରହିଲା ସାରା ବିଶ୍ୱ। ଭାରତୀୟ ବାୟୁସେନାର ଅତ୍ୟାଧୁନିକ ଯୁଦ୍ଧ ବିମାନର ଶକ୍ତି ପ୍ରଦର୍ଶନ, ମଝି ଆକାଶରେ ଆକର୍ଷଣୀୟ କଳାକୌଶଳ। ତେଜସ୍ଠୁ ସୁଖୋଇ, ରାଫେଲରୁ ଚିନୁକ୍ ଦେଖାଇଛନ୍ତି ନିଜର ପରାକ୍ରମ। ଏହାସହ ଭବିଷ୍ୟତ ଯୁଦ୍ଧକୁ ନଜରରେ ରଖି ମଡର୍ଣ୍ଣ ୱେପନ୍ ପ୍ରଦର୍ଶନ କରିଛି ଡିଆରଡିଓ। ପଞ୍ଚମ ପିଢ଼ିର ଯୁଦ୍ଧ ବିମାନଠୁ ଆରମ୍ଭ କରି କିଲର ଡ୍ରୋନ୍, ଲାଇଟ୍ କମ୍ବାଟ୍ ହେଲିକପ୍ଟରର ପ୍ରଥମ ଝଲକ ବିଶ୍ୱ ସମ୍ମୁଖକୁ ଆଣିଛି ଡିଆରଡିଓ। ଏପରିକି ଏରୋ ଇଣ୍ଡିଆ ଶୋ'ର ପ୍ରଥମ ଦିନରେ 83 ତେଜସ୍ ଜେଟ୍ କ୍ରୟ ନେଇ ହାଲ୍ ସହିତ ଭାରତୀୟ ବାୟୁସେନାର ହୋଇଥିଲା ଚୁକ୍ତି। ଏହା ବ୍ୟତୀତ ସାରଙ୍ଗ ଏବଂ ସୂର୍ଯ୍ୟକିରଣ ହେଲିକପ୍ଟର ଟିମ୍ ଏକା ସହ ଦେଖାଇଛନ୍ତି ଦମ୍। 2 ବର୍ଷରେ ଥରେ ଆୟୋଜିତ ହେଉଥିବା ଏୟାର ଶୋ ଏଥର ରହିଥିଲା ବେଶ୍ ଖାସ୍। ଏଥର ଦେଖିବାକୁ ମିଳିଛି ବାୟୁବୀର ରାଫେଲର ଦମ୍ ସାଙ୍ଗକୁ ତେଜସ୍ର ତେଜ ଆଉ ସାରଙ୍ଗର ଶୌର୍ଯ୍ୟ। କେବଳ ଏତିକି ନୁହେଁ, ହାର୍ଟ ଆଙ୍କି ମହିଳାଙ୍କ ହୃଦୟ ଜିତିଛି ସାରଙ୍ଗ ଓ ସୂର୍ଯ୍ୟକିରଣ ଟିମ୍। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମଜବୁତ କରିବା ଏବଂ ଦେଶରେ ନିର୍ମିତ ଯୁଦ୍ଧାସ୍ତ୍ର ପ୍ରତି ଅନ୍ୟ ଦେଶକୁ ଆକର୍ଷିତ କରିବା ଲକ୍ଷ୍ୟରେ ଏହି ଶୋ ଆୟୋଜିତ ହୋଇଥିଲା। ଏଥିରେ ଭାରତ ସମେତ 55ଟି ଦେଶ ଭାଗ ନେଇଛନ୍ତି। ବେଙ୍ଗାଲୁରୁ ୟେଲହଙ୍କା ବିମାନ ବନ୍ଦରରେ ଆୟୋଜିତ ଏରୋ ଇଣ୍ଡିଆ ଶୋ ରୋମାଞ୍ଚକାରୀ ଅନୁଭବ ବୋଲି କୁହାଯାଇପାରେ। ଆତ୍ମନିର୍ଭର ଫର୍ମେସନ୍ ଫାଇଟର ପ୍ରଦର୍ଶନ ଦେଶର ପ୍ରତିରକ୍ଷା ଟେକ୍ନୋଲୋଜି ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆଗାମୀ ଦିନରେ ଭାରତର ବାୟୁ ଶକ୍ତିକୁ ଆହୁରି ସୁଦୃଢ଼ କରିବ। Bureau report, ETV Bharat.